ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛେ ବିନା ପିଆଜ ରସୁଣର ସାଧା ତରକାରୀ।
ଆପଣମାନେ ତାଟିଆ ଫୁଲ୍ ତରକାରୀ ଦେଖିକି ନିଶ୍ଚିନ୍ତ କନଫ୍ୟୁଜ୍ରେ ପଡ଼ିଯାଉଥିବେ କି ଏଇଟା ସାଧା ନା ଆମିଷ। ହଁ ଆଜ୍ଞା, ଏଇଟା ଏକଦମ ପିଓର ଭେଜ୍ ତରକାରୀ। ଆପଣମାନେ ତ ଆଗରୁ ବହୁତ ଥର ବେସନରେ ତରକାରୀ ବନେଇ ଖାଇଥିବେ, କିନ୍ତୁ ଆଜିର ବେସନ ତରକାରୀ ଟିକେ ନିଆରା। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିବେ କି ଆପଣମାନେ ଏମିତି ବେସନ ତରକାରୀ ଆଗରୁ ବନେଇ ନଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କେହି ଭେଜିଟେରିଆନ୍ ସାଙ୍ଗମାନେ ଅଛନ୍ତି, ତାଙ୍କ ସହ ପ୍ରାଙ୍କ କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମଜାଦାର ରେସିପି।
ତ ରେସିପି ତ ନିଶ୍ଚିନ୍ତ ଦେଖିବେ, ତା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଏଇ ବେସନ ତରକାରୀଟି ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ତାପରେ ମୁଁ ଗୋଟେ ଚାମଚ ଏଥିରେ ଜୁଆଣି ଆଡ଼୍ କରୁଛି, ଏହାର ସ୍ମେଲଟା ବହୁତ ହି ବଢ଼ିଆ ରହିଥାଏ। ଏଇଠି ଦେଖନ୍ତୁ, ମୁଁ ଖାଣ୍ଟି ଗୁଆ ଘିଅ ନେଇଯାଇଛି ଗୋଟେ ଚାମଚ, ତା ଦ୍ୱାରା ସ୍ମେଲ୍ ବି ଭଲ ରହିଥାଏ ଆଉ ଟେଷ୍ଟ ବି ବଢ଼ିଆ ଆସିଥାଏ। ତା ସାଙ୍ଗରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ।
ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ମୁଁ ଏବେ ଫୁଲ୍ ଗିନା ବେସନ ଆଡ଼୍ କରୁଛି। ବେସନକୁ ଆପଣମାନେ ଆଗରୁ ଚଲେଇ ନେଇଥିବେ। ଆକୁ ଏବେ ବଢ଼ିଆ ସେ ଆମେ ମିକ୍ସ କରିବା, ଯେମିତିକି ଲମ୍ସ ରହିବନି। ବାକି ଯାହା ଆମର ଲମ୍ସ ରହିବ, ମୁଁ ତାକୁ ଥଣ୍ଡା କଲା ପରେ ଭଲସେ ଚକଟି ନେବି। ଏଇଠି ଦେଖନ୍ତୁ, ବେସନକୁ ଆପଣ ଟିକେ ଥିକ୍ ରଖିବେ, ଯେମିତିକି ପାଣିଆ ନ ହେଉ, ନହେଲେ ଆମେ ଆକୁ ଯେତେବେଳେ ସେପ୍ ଦେବା ସେଇଟା ଧରିବନି। ଦେଖନ୍ତୁ, ଏଇଭଳି ଠିକ୍ ବେସନଟା ରହିବା ଦରକାର। ମୁଁ ଆପଣଙ୍କ ହାତରେ ଦେଖେଇ ଦେଉଛି, ଯେମିତି ଆମେ ଗୋଲ କଲେ ତାର ସେପ୍ଟା ରହୁଥିବ। ଏବେ ମୁଁ ଆକୁ ଥାଳିକୁ କାଢ଼ି ନେଇଛି। ଏଇଠି ଦେଖନ୍ତୁ, ଆପଣମାନେ ଯଦି କଟିଂ କରିକି ବେସନକୁ ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଥାଳିରେ ଆପଣମାନେ ତେଲ ଲଗାଇଦେବେ ଏବଂ ବେସନକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିକି ସମାନ ଭାବରେ କାଟି ନେବେ। କିନ୍ତୁ ଆମର କାଟିବାର ନାହିଁ, ମୁଁ ଆକୁ ଓଭାଲ ସେପ୍ ଦେବି। ତ ଏକୁ ବେସନ ଏବେ ଥଣ୍ଡା ହେବାକୁ ଦେବା। ହାଲକା ଥଣ୍ଡା ହେଇସାରିଲା ପରେ, ଯେମିତିକି ହାତରେ ଆମେ ଧରିପାରୁଥିବା, ସେଇଭଳି ଭାବରେ ହେଇଗଲା ପରେ ଆକୁ ବଢ଼ିଆ ସେ ଆମେ ଏବେ ଚକୁଟି ଦେବା। ଆମର ଯାହା ବାକି ଲମ୍ସ ଗୁଡ଼ାକ ଥିବ, ସେଗୁଡ଼ା ସବୁ ଭାଙ୍ଗିଯିବ। ଏଠି ଦେଖନ୍ତୁ, ମୁଁ ଭଲସେ ବେସନକୁ ଚକଟି ନେଉଛି। ହାତରେ ଅଳ୍ପ ଟିକେ ପାଣି ହାତ ହେଇଯିବେ, ନହେଲେ ଟିକେ ତେଲ ହାତ ହେଇଯିବେ, ଆଉ ଆକୁ ବଢ଼ିଆ ସେ ଚକଟିବେ। ଏବେ ଦେଖନ୍ତୁ, ମୁଁ ବେସନକୁ ଭଲସେ ଚକଟି ନେଇଛି ଏବଂ ଅଳ୍ପ ଟିକେ ପାଣି ହାତରେ ଲଗେଇ ଦେଉଛି। ଏବେ ଆମକୁ ସେପ୍ ଦେବା। ସେପ୍ ଦେଲାବେଳେ ମଧ୍ୟ ଆପଣମାନେ ଅଏଲ୍ ମଧ୍ୟ ହାତରେ ଟିକେ ଲଗେଇ ପାରିବେ, ନହେଲେ ପାଣି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟିକେ ପାଣି ହାତ ହେଇକିନା ଆକୁ ସେପ୍ ଦେବେ, ଦେଖିବେ ବଢ଼ିଆ ସେ ସେପ୍ ନେଇଯିବ ଆଉ ଫାଟିବନି। ନହେଲେ ଆମେ ଛାଣିଲା ବେଳେ ବେସନଟା ଫାଟି ଯାଇପାରେ। ତ ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ ସେପ୍ ଦେଇଦେଉଛି। ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ସେପ୍ ଦେଇପାରିବେ। ଧ୍ୟାନ ଦେବେ ଯେମିତିକି ଆମ ଯେଉଁ ବେସନର ଗୁଳା ସବୁ ବନେଇଛେ, ସେଗୁଡ଼ା ସବୁ ମଝିରେ ମଝିରେ ଫାଟ ନ ଆସେ, ନହେଲେ ଆମେ ତେଲରେ ଛାଣିଲା ବେଳେ ସେଇଟା କ'ଣ ହେବ ନା ଫାଟିଯିବ। ତ ଏଇଠି ମୁଁ ତେଲ ଦେଖନ୍ତୁ ହାଲକା ଗରମ କରିନେଇଛି। ଏବେ କ'ଣ କରିବା, ଆମେ ଯେଉଁ ବେସନ ଗୁଡ଼ାକୁ ଗୁଳା ସେପ୍ କରିଥିଲେ ସେଗୁଡ଼ା ସବୁ ଆମେ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିବେ ଏବଂ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିନେବେ। ତ ମୁଁ ଆକୁ ଛାଣିବା ଭିତରେ ଆଉ ଯାହା ମୁଁ ବେସନ ସବୁ ରଖିଥିଲି, ସେଗୁଡ଼ା ସବୁ ଗୋଲ ଗୋଲ ସେପ୍ କରିନେଉଛି। ଦେଖନ୍ତୁ, ଆମର ବେସନର କଲର୍ ପ୍ରାୟ ଆସିଗଲାଣି। ଏବେ ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି, ଏମିତି ଠିକ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ମୁଁ ୟାକୁ ଏବେ ଥାଳିକୁ କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ବେସନ ଗୁଡ଼ାକ ଛାଣି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ବେସନର ଗୁଳା ଗୁଡ଼ାକ ଛାଣି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍, ମାନେ ଆମେ ଏବେ ଗ୍ରେଭି ପ୍ରସ୍ତୁତ କରିବା।
ଏଇଠି ଦେଖନ୍ତୁ, ମୁଁ ପାଣିରେ 3-4 ପିସ୍ ଅଦା, ଗୋଲମରିଚ, ପାନମଧୁରୀ ଏବଂ ଧନିଆକୁ ବତୁରେଇ ନେଇଥିଲି। ଏବେ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଯେହେତୁ ଆମେ ଅଦା ରସୁଣର ୟୁଜ୍ କରୁନେ, ତ ଆମେ ଏଇ ମସଲାଟା ଆଡ଼୍ କରିବା। ଏବେ କଡ଼େଇ ତ ଗରମ ହେଇଯାଇଛି, ତ ମୁଁ ଏଥିରେ ଆଡ଼୍ କରୁଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଆସିଲା ପରେ ଏଥିରେ ଆଡ଼୍ କରିବା ଜିରା। ଜିରା ମୁଁ ଏଇଠି ଗୋଟେ ଚାମଚ ନେଇଛି। ତା ସାଙ୍ଗରେ ଆମେ ତେଜପତ୍ର 3ଟି ଆଡ଼୍ କରିବା। ତାପରେ ମୁଁ ଏଇଠି ଦେଖନ୍ତୁ, ସେ ଯେଉଁ ମସଲାଟା ପେଷ୍ଟ କରିଥିଲି ସେଟାକୁ ଆଡ଼୍ କରିବା। ଏବେ ଅଳ୍ପ ଟିକେ ତାଟିଆରେ ମୁଁ ପାଣି ଦେଇଦେଉଛି, ତ ସେଇ ମସଲା ପାଣିଟାକୁ ବି ଆଡ଼୍ କରିଦେବା। ତାପରେ ମସଲାକୁ ଟିକେ ଆମେ ଗୋଳେଇଦେବା। ଏବେ ମୁଁ ସେଇଥିରେ ଆଡ଼୍ କରୁଛି ଅଧ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର କଲର୍ ପାଇଁ। ଯେହେତୁ ଆମେ ଗୋଲମରିଚର ଆଡ଼୍ କରିଛେ, ତ ରାଗ ଠିକ୍ ଆସିବ। ତ ଆପଣ ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରନ୍ତି, ନହେଲେ ଏମିତି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ।
ଏବେ ମସଲାକୁ ଟିକେ ଭାଜିଦେବା। ମସଲା ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି କାଟି ରଖିଥିବା 2ଟି ଟମାଟୋ। ସାଧା ତରକାରୀ ମାନେ ତ ଟମାଟୋ ନିହାତି ଦରକାର, ନହେଲେ ତରକାରୀର ଟେଷ୍ଟଟା ଭଲ ଆସେନି। ଏଠି ମୁଁ ଟମାଟୋ 2ଟି ୟୁଜ୍ କରିଛି। ତ ଦେଖନ୍ତୁ, ବିନା ପିଆଜ ରସୁଣରେ ଏବଂ ବିନା ଆମର କାଜୁ ପେଷ୍ଟ କି ଚାରିମଗଜ ପେଷ୍ଟରେ ବଢ଼ିଆ ଗ୍ରେଭିଟା ବନିବ। ଏବେ ଆମେ କ'ଣ କରିବା ନା, ଏଥିରେ ପାଣି ଟିକେ ଆଡ଼୍ କରିଦେବା ଏବଂ ମସଲାକୁ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିବା, ଯେଉଁଥିରେ କି ଆମର ଟମାଟୋ ବି ନରମ ହେଇ ଆସିବ। 2ରୁ 3 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ମସଲାଟା ବି ବଢ଼ିଆ ସେ ଟିକେ ଫୁଟି ଆସିଲାଣି, ଟମାଟୋ ବି ଆମର ନରମ ହେଇ ଆସିଛି। ଏଇଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଜିରା ପାଉଡ଼ର। ଯେହେତୁ ଆମେ ଧନିଆଟା ବାଟିଥିଲେ, ମୁଁ ଧନିଆ ପାଉଡ଼ର ଆଡ଼୍ କରୁନି। ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ କସ୍ତୁରୀ ମେଥି। ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଆଗରୁ ମୁଁ 2ଟି ଆଳୁକୁ ସିଝେଇ ରଖିଥିଲି। ଯେହେତୁ ଆମ ଗ୍ରେଭିର ଟିକେ ଥିକନେସ୍ ପାଇଁ ମୁଁ ଏଠି 2ଟି ଆଳୁକୁ ଏମିତି ଚକୁଡ଼ିକିନା ଦେଇଦେଉଛି, ବାକି ଆଳୁ ଗୁଡ଼ାକ ସେଇଭଳି ଏମିତି ପକାଇ ଦେଉଛି। ଏବେ ମୁଁ ଉଷୁମ ପାଣି ଆଡ଼୍ କରିବି। ମୁଁ ଆଗରୁ ସବୁ ଭିଡ଼ିଓରେ କହିଛି ଯେ ଗ୍ରେଭି ଯଦି ଆପଣମାନେ ବଢ଼ିଆ ଚାହାନ୍ତି, ତାହେଲେ ଆପଣମାନେ ଉଷୁମ ପାଣି ସବୁବେଳେ ତରକାରୀରେ ଦେବେ। ଦେଖିବେ ଗ୍ରେଭିଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆକୁ ଆମେ ମିକ୍ସ କରିନେବା। ଏବେ ଆମେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି ଆଉ ବଢ଼ିଆ ସେ ତରକାରୀଟା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ଛାଣିକି ରଖିଥିଲେ ବଲ୍ସ ଗୁଡ଼ାକ ବେସନର, ସେଗୁଡ଼ା ସବୁ ସେଥିରେ ଆଡ଼୍ କରିବା। ଆପଣ ପାଣିଟା ବେଶୀ ଫୁଟେଇବେନି, ମାନେ ବେସନ ଆଡ଼୍ କରିସାରିଲା ପରେ ବେଶୀ ଫୁଟେଇବେନି। ବାସ୍ ଆପଣ 4ରୁ 5 ମିନିଟ୍ ଯେମିତି ଆମର ତରକାରୀଟା ଫୁଟିଯିବ, ଆପଣ ଓହ୍ଲେଇ ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଆଡ଼୍ କରିଦେଇଛି। ଏଥିରେ ଆଡ଼୍ କରୁଛି ଏବେ ଗରମ ମସଲା 1 ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରାୟ ତରକାରୀକୁ 5 ମିନିଟ୍ ଫୁଟେଇ ନେଇଛି ଆଉ ବଢ଼ିଆ ସେ ଆମର ବଲ୍ସ ଗୁଡ଼ାକ ରହିଛି, କିଛି ବି ଫିଟିନି। ତ ଏବେ ତରକାରୀଟା ହେଇଗଲାଣି। ଏବେ ଗ୍ୟାସ୍ ଆମେ ଅଫ୍ କରିଦେବା। ତ ଆପଣମାନେ ଦେଖିଲେ ବିନା ପିଆଜ ରସୁଣର ଆମର ବେସନ ତରକାରୀ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କି ଆପଣମାନେ ଆଗରୁ ଯେଉଁ ବେସନ ତରକାରୀ ବନାଉଥିବେ ତାଠାରୁ ଟିକେ ନିଆରା। ଘରେ ଯଦି ପିଆଜ ରସୁଣ ତା ସାଙ୍ଗରେ ପରିବା ବି ନଥିବ, ତାହେଲେ ଆପଣ ଚିନ୍ତା କରିବେନି। ଏଇ ଟ୍ରିକ୍ରେ ଆପଣମାନେ ବେସନ ତରକାରୀ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗ୍ରେଭି ତ ଆପଣମାନେ ଦେଖିପାରୁଥିବେ, ନିଶ୍ଚିନ୍ତ ମସଲା ତରକାରୀ ଭଳି ହେଇଛି ଆଉ କଲର୍ ଲୁକ୍ ତ ବହୁତ ବଢ଼ିଆ ଆସିଛି। ଆଉ ହଠାତ୍ ଯିଏ ଦେଖିବ ସେ କେବେ ଭାବିବନି ଏଇଟା ଭେଜ୍ ତରକାରୀ ବୋଲି, ନିଶ୍ଚିନ୍ତ ଅଣ୍ଡା ତରକାରୀ ବୋଲି ହିଁ ଭାବିବ। ଆଉ ଆପଣମାନେ ଏମିତି ପ୍ରାଙ୍କ ବି କରିକି ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏମିତି ବେସନ ତରକାରୀ ଆଗରୁ ବନେଇଛନ୍ତି କି ନାହିଁ। ହେଲେ ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।